କେନ୍ଦ୍ରାପଡା ଇଭିନିଙ୍ଗ୍ ଡିଗ୍ରୀ ମହାବିଦ୍ୟାଳୟରେ ନୁଆ ଓଡିଶା ଯୁବ ଓଡିଶା କାର୍ଯ୍ୟକ୍ରମର ଉଦ୍ଯାପନୀ। କେନ୍ଦ୍ରାପଡା ଇଭିନିଙ୍ଗ୍ ଡିଗ୍ରୀ ମହାବିଦ୍ୟାଳୟରେ ନୁଆ ଓଡିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଯାପନୀ ହୋଇଯାଇଛି। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଆଦ୍ୟାରଶ୍ମି ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ଡେରାବିଶ ବ୍ଲକ ବିଡିଓ ଦାଶରଥୀ ଜେନା ଓ ବ୍ଲକ ଅଧ୍ୟକ୍ଷ ପ୍ରଭାତୀ ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷ ସରୋଜ ସାହୁ, ପୂର୍ବତନ ପ୍ରାଧ୍ୟାପକ ଅଜୟ କୁମାର ଦାସ, ଜିଲ୍ଲା ନୋଡାଲ ଅଧିକାରୀ ପ୍ରମୋଦ କୁମାର ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ବିକଶିତ ପ୍ରତିଭାଙ୍କର ପ୍ରଶଂସା କରିଥିଲେ। ଇଭିନିଂ ଡିଗ୍ରୀ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ନୂଆ ଓଡ଼ିଶା ଯୁବ ଓଡ଼ିଶାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରାଯାଇ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବାଳକ ବିଭାଗର ଚାମ୍ପିୟନ ଭାବେ ଅଭିଜିତ ମହାନ୍ତି, ସୁଦୀପ୍ତ ରାଉତ ଓ ବାଳିକା ବିଭାଗର ସୁହାନ ପରିମିନ, ପ୍ରଥମା ପ୍ରିୟଦର୍ଶିନୀ, ହୀରାମଣି ପ୍ରଧାନ, ମୀରା ମୌସୁମୀ ପ୍ରମୁଖ କ୍ରୀଡ଼ା, ସାଂସ୍କୃତିକ ସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହାବିଦ୍ୟାଳୟର ନୋଡାଲ ଅଧିକାରୀ ଶିଶିରକାନ୍ତ ମହାପାତ୍ର, ରୁକ୍ମଣୀ ସାହୁ, ମନୋରଞ୍ଜନ ରାଉତ ପ୍ରମୁଖ ମଞ୍ଚ ପରିଚାଳନା କରିବା ସହିତ ଅନ୍ୟ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ତାଙ୍କୁ ସହାୟତା ପ୍ରଦାନ କରିଥିଲେ। ଶେଷରେ ସେବା ଅଧିକାରୀ ମୃତ୍ୟୁଞ୍ଜୟ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଅଧ୍ୟକ୍ଷା, ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ। ନୂଆ ଓଡ଼ିଶା ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମର ଆଜି ଆମର ଉଦ୍ଯାପନୀ ଉତ୍ସବ ଥିଲା, ସମାରୋହ ଥିଲା। ଏହି ଉଦ୍ଯାପନୀ ସମାରୋହରେ ଆମମାନଙ୍କର ଅତିଥି ଥିଲେ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ମ୍ୟାଡ଼ାମ୍ ଆଉ ଡେରାବିଶ ବ୍ଲକର ଚେୟାରମ୍ୟାନ୍ ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାତୀ ମଲ୍ଲିକ ମହୋଦୟା ଏବଂ ଡେରାବିଶ ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଏବଂ ଏହି ଅତିଥିମାନଙ୍କ ଗହଣରେ ଆମର ଏହି ଉଦ୍ଯାପନୀ ସମାରୋହ ପାଳିତ ହୋଇଯାଇଛି। ଏବଂ ଏହି ଦୀର୍ଘ ଡିସେମ୍ବର 14ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଯେଉଁ ସାଂସ୍କୃତିକ, ଶିକ୍ଷା ଏବଂ ସାମାଜିକ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମରେ ବିଭିନ୍ନ ଛାତ୍ରଛାତ୍ରୀମାନେ ଯେଉଁ ଅଂଶଗ୍ରହଣ କରିଥିଲେ, ସେ ପ୍ରତିଯୋଗୀମାନଙ୍କୁ ଆମେ ପୁରସ୍କାର ବିତରଣ କରିଛୁ। ଏବଂ ଏହି କାର୍ଯ୍ୟକ୍ରମରେ ଆମର ପିଲାମାନଙ୍କର ସହଭାଗିତା, ସହଯୋଗିତା ଓ ସଚେତନତା ବୃଦ୍ଧି ହେଇଛି ବୋଲି ଆମେ ଅନୁଭବ କରୁଛୁ ଏବଂ ଏହି କାର୍ଯ୍ୟକ୍ରମ ଠିକ୍ ଭାବରେ ପାଳନ ହେଇଛି ବୋଲି ମୁଁ ଅନୁଭବ କରୁଛି।
ପୁଣ୍ୟତା ଏବଂ କ୍ରୀଡ଼ାର ପାରଦର୍ଶିତା ପିଲାମାନେ ଦେଖାଇଛନ୍ତି। ଆମେ ଅତି ନିଷ୍ଠାପରତାର ସହିତ ପ୍ରତ୍ୟେକଟି ବିଭାଗ କିଭଳି ଭାବେ ପିଲାମାନେ ଖେଳିବେ ଏବଂ ସାଂସ୍କୃତିକ କଳା ଦେଖାଇବେ, ସେଥିପାଇଁ ପ୍ରଯତ୍ନ ହୋଇଥିଲୁ ଏବଂ ଆଜି ତାହାର ଉଦ୍ଯାପନୀ ଉତ୍ସବ ଆମେ ଆୟୋଜନ କରିଛୁ। କୃତି ପ୍ରତିଯୋଗୀମାନଙ୍କୁ, ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କଲେ। ଆମର ମଞ୍ଚରେ ଅତିଥିମାନେ, ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ଆସି ପହଞ୍ଚିଥିଲେ ଏବଂ ସୁନ୍ଦର ଭାବରେ ଆମର ଏ ଉଦ୍ଯାପନୀ କାର୍ଯ୍ୟକ୍ରମ କରାଗଲା। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକକୁ ବିକଶିତ କରିବା ପାଇଁ ଏବଂ ସାମାଜିକ ସ୍ତରରେ, ଜାତୀୟ ସ୍ତରରେ ପିଲାମାନେ କିପରି ପହଞ୍ଚି ପାରିବେ, ସେଥିପାଇଁ ଆମେ ଶତଚେଷ୍ଟା କରିଆସିଛୁ। ଆମ ମହାବିଦ୍ୟାଳୟରେ ଆମର କ୍ରୀଡ଼ା କ୍ଷେତ୍ରରେ ଏକ ସୁନାମ ରହିଛି। ଭଲିରେ ଆମର ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ପିଲାମାନେ କୃତିତ୍ୱ ଅର୍ଜନ କରିସାରିଛନ୍ତି। ଖାଲି ଅଭାବ ରହୁଛି, ଆମ ପାଇଁ ଉପଯୁକ୍ତ ପ୍ଲାଟଫର୍ମ ନାହିଁ, ପଡ଼ିଆ ଭିତ୍ତିଭୂମି ନାହିଁ। ଭିତ୍ତିଭୂମି ଅଭାବ ସତ୍ତ୍ୱେ ଆମେ ପିଲାମାନଙ୍କୁ ତାଲିମ ପ୍ରଦାନ କରିଆସୁଛୁ। ବିଭିନ୍ନ ଭଡ଼ାରେ ନେଇଥିବା ପଡ଼ିଆରେ, ନିକଟସ୍ଥ ଗ୍ରାମ ପଡ଼ିଆରେ, ସେଠାରେ ପିଲାମାନଙ୍କୁ ଆମେ ପ୍ରାକ୍ଟିସ୍ କରିଆସୁଛୁ। ପିଲାମାନେ ମଧ୍ୟ ସଫଳତା ପାଇବେ ବୋଲି ଆମେ ଆଶା ରଖୁଛୁ ଏବଂ ଯେଉଁ ପିଲାମାନେ ଭଲି, ବାସ୍କେଟବଲ୍ ଏବଂ ଆମର ଯେଉଁ ରହିଛି ବ୍ୟାଡ଼ମିଣ୍ଟନ, ଏସବୁ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବେ, ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ରାଜ୍ୟସ୍ତରକୁ ପଠାଇବା ପାଇଁ ପ୍ରୟାସ କରିବୁ ଏବଂ ଚେଷ୍ଟା ଜାରି ରଖିବୁ।